ସଂସଦ ଭବନ ପରିସର ମଧ୍ୟରେ ମହାମହିମ ଉପରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ଏବଂ ଆପତ୍ତିଜନକ ଇଙ୍ଗିତ ସମଗ୍ର ଦେଶ ତଥା ସମ୍ବିଧାନ ପ୍ରତି ଅସମ୍ମାନ। ଏହି ଘୃଣ୍ୟ କାର୍ଯ୍ୟକୁ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ନିନ୍ଦା କରାଯାଇ ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସଦର କେନ୍ଦ୍ରାପଡ଼ା ନିକଟସ୍ଥ ତିନିମୁହାଣୀ ଛକଠାରେ ମହାମହିମ ଉପରାଷ୍ଟ୍ରପତିଙ୍କୁ ଅପମାନ ପ୍ରତିବାଦରେ ବିରୋଧ କରିବା ସହିତ ସାଂସଦ କଲ୍ୟାଣ ବାନାର୍ଜୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ, ସୁନାକର ବେହେରା, ଉପିନ ରାଉତ, ଅଭିମନ୍ୟୁ ଗୋଛା, ଶଶାଙ୍କ ଶେଖର ସେଠୀ, କଳ୍ପନା ମଲ୍ଲିକ, ତେଜେଶ୍ୱର ପରିଡ଼ା, ବିକ୍ରମ କେଶରୀ ରାଉତରାୟ, ପ୍ରିୟଦର୍ଶିନୀ ନନ୍ଦ, ଅଜୟ ବେହେରା, ସଞ୍ଜୟ ରଥ, ଦୁର୍ଗାପ୍ରସନ୍ନ ନାୟକ, ଶଶାଙ୍କ ଶେଖର ଓଝା, ପ୍ରଶାନ୍ତ ସେଠୀ, ଉମାକାନ୍ତ ନାୟକ, ଦୟାନିଧି ବଳ, ମଦନମୋହନ ବେହେରା, ପ୍ରଦୀପ ସେଠୀ, ବନ୍ଦନା ନାରୀ ରାଉତରାୟ, ଝିଲି ଦାସ, ମାନିନୀ ଷଡ଼ଙ୍ଗୀ, ମନୀଷା ପଣ୍ଡା, ପ୍ରମୋଦ ମହାନ୍ତି, ନାରାୟଣ ପ୍ରସାଦ ସିଂ, ନିହାରଞ୍ଜନ ମହାନ୍ତି, ବିଶ୍ୱକାନ୍ତ ନନ୍ଦ, ଶୋଭନ ଆଚାର୍ଯ୍ୟ, ନେହେରୁ ସାହୁ, ରଶ୍ମିରଞ୍ଜନ ରାଉତ, ବଳରାମ ବେହେରା, ବାବାଜୀ ବେହେରା, ମନୋରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।